ବନ୍ଦେହं ଶ୍ରୀଗୁରୁः ଶ୍ରୀଯୁକ୍ତପଦକମलं ଶ୍ରୀଗୁରୁन् ବୈଷ୍ଣବାଶ୍ଚ ଶ୍ରୀରୂପं ସାଗରଜାतं ସଗଣରଘୁନାଥ ନିତ୍ୱतं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦେନ ସଗଣଲଳିତା ଶ୍ରୀବିଶାଖାନ୍ୱିତଶ୍ଚ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣାୟ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ନମୋ ବ୍ରହ୍ମଣ ଦେବାୟ ବ୍ରହ୍ମଣାୟ ହିତାୟସ୍ୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ସ୍ୱସ୍ତି ଶ୍ରୀ ସରସ୍ୱତୟେ ନମଃ। ଶ୍ରୀ ଗୁରୁ ଚରଣ କମଳଭ୍ୟୋ ନମଃ। ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନାମକରନ୍ଦାୟ ଭକ୍ତ ଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ଯಂ ପ୍ରବ୍ରଜନ୍ତମନୁପେତ ମପେତକୃତ୍ୟಂ ଦ୍ୱୈପାୟନ ବିରହ କାତର ଜୁହାବ ପୁତ୍ରେ ତ୍ୱି ତନ୍ମୟତୟା ତରବୋ ଅଭିନେଦୁଷ तं ସର୍ବଭୂତ ହୃଦୟ ମୁନି ମାନତ ଅସ୍ମି। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ବିନ୍ଦ ନେତ୍ରାତ୍ କୃଷ୍ଣାତ ପରମ କିମପି ତତ୍ତ୍ୱମହଂ ନ ଜାନେ।
କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁଃ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ବସୁଦେବସୁतं ଦେବଂ କଂସଚାଣୂରମର୍ଦ୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ତଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅୈଧୈବ ମେ ବସତୁ ମାନସ ରାଜହଂସ। ପ୍ରାଣ ପ୍ରଣୟ ସମୟେ କଫବାତ ପିତେ କଣ୍ଠାବରୋଧନ ବିଧौ ସ୍ମରଣं କୁତସ୍ତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ରାଧା ସ୍ୱାଧମ ସାଧनं ଯସ୍ୟ ରାଧା ମନ୍ତ୍ର ରାଧା ମନ୍ତ୍ରଦାତ୍ରୀ ଚ ରାଧା। ସର୍ବଂ ରାଧା ଜୀବनं ଯସ୍ୟ ରାଧା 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 ବିଚିକିମ ତସ୍ୟ ଶେଷम्। ଜୟ ଜୟ ଶ୍ରୀ ରାଧା ରମଣ ଜୟ ଜୟ ନବଲ କିଶୋର ଜୟ ଗୋପୀ ଚିତ୍ତଚୋର ପ୍ରଭୁ ଜୟ ଜୟ ମାଖନ ଚୋର। बरसाने की राधिका नंदगाम के श्याम इनके श्री चरण में करो कोटि कोटि प्रणाम। राधा मेरे स्वामिनी मैं राधे तेरो दास जन्म जन्म हो दीजियो श्री वृंदावन को वास। सब द्वारने को छोड़कर मैं आया तेरे द्वार ओ वृषभानु की लाडली नित मेरी और निहार। ओम कृष्णाय वासुदेवाय हरये परमात्मने प्रणतः क्लेशनाशाय गोविंदाय नमो नमः। कृष्ण नारायण वंदे कृष्णं वंदे व्रजप्रियं कृष्ण द्वैपायनं वंदे कृष्ण वंदे पृथासुतम्। श्री वृंदावन बिहारी लाल की जय, श्री राधा रानी सरकार की जय, श्रीमद्भागवत महापुराण की जय, श्री सुखदेव जी महाराज की जय, श्री जमुना महारानी की जय, श्री हनुमान जी महाराज की जय। जय जय श्री राधे, जय जय श्री राधे, जय जय श्री राधे। कृष्ण सूर्य समहय माया अंधकार, जहाँ कृष्ण तहाँ नाही मायार अधिकार। कृष्ण सूर्य समहय माया अंधकार, जहाँ कृष्ण तहाँ नाही मायार अधिकार। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। श्री कृष्ण चैतन्य ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଜୟ ଶ୍ରୀଲ ଗୁରୁଦେବ କି ଜୟ, ଗୋବିନ୍ଦ ସ୍ୱାମୀ ମହାରାଜ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଷଡ଼ ଗୋସ୍ୱାମୀ କି ଜୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ। ଗତକାଲି ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟର ବିଷୟରେ କଥା ରଖିଥିଲେ। ଏହି ଅଷ୍ଟମ ଅଧ୍ୟାୟରେ ଆମେ କଥା ରଖିଥିଲେ ଯେ ମାତୃଗର୍ଭରେ ପରୀକ୍ଷିତଙ୍କର କିପରି ଭଗବାନ କୃଷ୍ଣ ତାକୁ ରକ୍ଷା କଲେ, ଆଉ କୁନ୍ତୀଙ୍କର ଭଗବାନଙ୍କୁ କିପରି ସ୍ତୁତି, ଆଉ ଯୁଧିଷ୍ଠିରଙ୍କର ଶୋକ। ଏ ବିଷୟରେ କାଲି ଆମେ ଏ ବିଷୟରେ କଥା ରଖିଥିଲେ। ହେ ପ୍ରିୟ ଭକ୍ତଗଣ, ଆଜି ସେ ବିଷୟରେ ଆମେ ପୁନରାବୃତ୍ତି ସଂକ୍ଷେପରେ କରିବା। ମାତୃଗର୍ଭରେ ପରୀକ୍ଷିତଙ୍କୁ କିପରି ଭଗବାନ ରକ୍ଷା କଲେ, କିପରି ରକ୍ଷା କଲେ, ପରୀକ୍ଷିତର ଜୀବନ ପ୍ରତି କାହିଁକି ଏତେ ବଡ଼ ବିପଦ ଆସିଲା? ମାତା ଉତ୍ତରାଙ୍କ ଗର୍ଭରେ ପରୀକ୍ଷିତ ଥିଲେ, ତାଙ୍କୁ କଣ ପାଇଁ କାହିଁକି ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ? ନା, ଏଇ ହେଉଛି ମହାଭାରତ ଯୁଗ। ଏଇ ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ପ୍ରତିଶୋଧ ପରାୟଣ ମଣିଷ ହୋଇଯାଇଥାଏ। ଯଦି କୌଣସି ଲୋକକୁ କିଛି ଅପମାନିତ ହୁଏ, ତାର ସ୍ୱାର୍ଥରେ ବାଧା ଆସେ, ତାକୁ ବହୁତ କଷ୍ଟ ପାଏ, ତାହେଲେ ସେ ପ୍ରତିଶୋଧର ଜ୍ୱାଳାରେ ଜ୍ୱଳୀଭୂତ ହୋଇଯାଏ। ସେହିପରି ଅଶ୍ୱତ୍ଥାମାକୁ ଯେତେବେଳେ ଅର୍ଜୁନ ଦ୍ୱାରା ଅପମାନିତ ପାଇଲେ, ତାଙ୍କର ମସ୍ତକରୁ ମଣି ବିଚ୍ଛିନ୍ନ କରାଗଲା, ତାଙ୍କ ମସ୍ତକ ମୁଣ୍ଡ, ମସ୍ତକର ଚୁଟି କେଶକୁ ମୁଣ୍ଡନ କରାଗଲା, ତାକୁ ଅପମାନିତ କରି ପାଣ୍ଡବ ଶିବିରକୁ ବାହାର କରାଗଲା।
ଏଇ ବ୍ରାହ୍ମଣ କୁମାର ଅଶ୍ୱତ୍ଥାମା ବହୁତ ଅପମାନିତ ପାଇ ସେ କ୍ରୋଧରେ ଜର୍ଜରିତ ହୋଇ ରହିଲେ। ସେ ଚାହିଁଲେ, ମୁଁ ପ୍ରତିଜ୍ଞା କରୁଛି, ଏ ପାଣ୍ଡବ ବଂଶକୁ ନିର୍ବଂଶ କରିଦେବି, ତାଙ୍କର ଶେଷ କୁଳ ଦୀପ ଯେଉଁ ଅଛି ତାକୁ ବି ମୁଁ ଲିଭେଇ ଦେବି। ଏଇ ଅଶ୍ୱତ୍ଥାମା ଘୋର ପ୍ରତିଜ୍ଞା ବଶବର୍ତ୍ତୀ ହୋଇ, କ୍ରୋଧରେ ଜର୍ଜରିତ ହୋଇ, ପ୍ରତିଶୋଧ ପରାୟଣ ହୋଇ ଉତ୍ତରାର ଗର୍ଭ ଉଦ୍ଦେଶ୍ୟରେ, ପରୀକ୍ଷିତକୁ ମାରିବା ଉଦ୍ଦେଶ୍ୟରେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେଉଁ ସମୟରେ ପାଣ୍ଡବମାନେ ସକୁଶଳରେ ରାଜ୍ୟ ସିଂହାସନ ଗ୍ରହଣ କଲେ, ଅଶ୍ୱମେଧ ଯଜ୍ଞ କଲେ, ରାଜା ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁର ରାଜା ହୋଇଗଲେ। ତାପରେ ସବୁ ଯେତେବେଳେ ସବୁ ଠିକଠାକ ହୋଇଗଲା, ଭଗବାନ କୃଷ୍ଣ ସେ ସମୟରେ ବାହାରିଲେ, କହିଲେ ମୁଁ ଦ୍ୱାରିକା ଯାଉଛି। ସେ ଧର୍ମରାଜ ଯୁଧିଷ୍ଠିରଙ୍କର ଅନୁମତି ନେଇ ଆଉ ମାତା କୁନ୍ତୀଙ୍କ ଠାରୁ ଅନୁମତି ନେଇ ସେ ଯେଉଁ ସମୟରେ ବାହାରିଛନ୍ତି ରଥରେ ବସିବା ପାଇଁ, ସେହି ସମୟରେ ସାତ୍ୟକୀ, ଉଦ୍ଧବ ଆଉ ଅର୍ଜୁନ ସବୁ ମିଶି ରଥରେ ବସି ବାହାରିଛନ୍ତି। ସେହି ସମୟରେ ମାତା ଉତ୍ତରା ଜୋରରେ ଧାଇଁ ଧାଇଁ କାନ୍ଦି କାନ୍ଦି ତ୍ରାହିମମ୍ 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 କହି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ଭଗବାନ କୃଷ୍ଣଙ୍କ ପାଖରେ ଭଗବାନ କହିଲେ, ହେ ସଚିଦାନନ୍ଦ ପୁରୁଷ, ହେ ଭଗବାନ ଶ୍ରୀକୃଷ୍ଣ, ଆପଣ ହିଁ ସଂସାର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା। ତେଣୁକରି ମୋ ଉପରେ ଏତେ ବଡ଼ ଯେଉଁ ବିପଦ ଆସୁଛି, ଆପଣ ମୋତେ ରକ୍ଷା କରନ୍ତୁ। ଆପଣଙ୍କ ବିନା ମୋତେ କେହି ରକ୍ଷା କରିପାରିବେ ନାହିଁ। ତେଣୁକରି ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଅଶ୍ୱତ୍ଥାମା କ୍ରୋଧର ବଶବର୍ତ୍ତୀ ହୋଇ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ, ପାଣ୍ଡବ କୂଳକୁ ନିର୍ମୂଳ କରିଦେବା ଉଦ୍ଦେଶ୍ୟରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ସେ ଏକ ବ୍ରହ୍ମାସ୍ତ୍ର ଆସୁଛି, ଉତ୍ତରା ଗର୍ଭ ଆଡ଼କୁ ଅତି ଜୋରରେ ଧାଇଁ ଆସୁଛି, ଆଉ ପାଞ୍ଚଟି ବ୍ରହ୍ମାସ୍ତ୍ର ଲୌହପିଣ୍ଡ, ଅଗ୍ନିପିଣ୍ଡ ପାଞ୍ଚ ପାଣ୍ଡବ ଆଡ଼କୁ ମାଡ଼ି ଆସୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଇଏ ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ତେଣୁକରି ବ୍ରହ୍ମାସ୍ତ୍ରକୁ ତେଜକୁ ନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ପଞ୍ଚ ପାଣ୍ଡବ ଉଦ୍ଦେଶ୍ୟରେ ପ୍ରୟୋଗ କଲେ। ସେ ପାଞ୍ଚ ପାଣ୍ଡବ ଉଦ୍ଦେଶ୍ୟରେ ଯେଉଁ ଆସୁଥିଲା ବ୍ରହ୍ମାସ୍ତ୍ର, ସେ ବ୍ରହ୍ମାସ୍ତ୍ରର ତେଜ ସୁଦର୍ଶନ ଚକ୍ରର ତେଜରେ ନିସ୍ତେଜ ହୋଇଗଲା। ତାପରେ ଭଗବାନ ଶ୍ରୀକୃଷ୍ଣ ବୁଢ଼ା ଆଙ୍ଗୁଳି ରୂପ ଧରି ଉତ୍ତରା ଗର୍ଭରେ ପ୍ରବେଶ କଲେ ଆଉ ରାଜା ପରୀକ୍ଷିତକୁ ଗର୍ଭରେ ତାଙ୍କୁ ସିଏ ସୁରକ୍ଷା ଦେଲେ। ସେହି ସମୟରେ ନନ୍ନାସା ବାଳକ, ଛୋଟାସା ବାଳକ ପରୀକ୍ଷିତ ଭଗବାନ ଚତୁର୍ଭୁଜ ରୂପକୁ ଦର୍ଶନ କରି ନିଜକୁ କୃତକୃତ୍ୟ ହେଲେ। ସେ ମନେ ମନେ ଭାବିଲେ, ଇଏ କିଏ, ଇଏ ମୋ ଚାରିପଟେ କଣ ବି ଘୁରୁଛନ୍ତି? ଏହା ଦେଖି ସେ ବହୁତ ଭକ୍ତି ଗଦଗଦ ହୋଇଗଲେ। ଇଏ ହେଇଥିଲା ପରୀକ୍ଷିତ ରାଜାଙ୍କ ଉପରେ କିପରି ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯାଇଥିଲା। ତାପରେ ମାତା କୁନ୍ତୀଙ୍କର ଭଗବାନ ସ୍ତୁତି କାହିଁକି କଲେ ନା, ଯେଉଁ ସମୟରେ ମାତା ଦେଖିଲେ ଯେ ତାଙ୍କର ବୋହୂ, ପୁତ୍ରବଧୂ, ନାତୁଣୀ ବୋହୂ ହବ, ସେଇ ଯେଉଁ ଆସି କିଏ ନା ଉତ୍ତରା ଆସି ଭଗବାନଙ୍କର କୃଷ୍ଣଙ୍କ ଶରଣ ତଳେ ପଶିଛି। ସେହି ସମୟରେ ଭଗବାନ କୃଷ୍ଣ ଉତ୍ତରାର ଗର୍ଭକୁ ରକ୍ଷା କରିଛନ୍ତି, ଉତ୍ତରାର ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି, ତାର ପାଞ୍ଚ ପ୍ରିୟ ପାଞ୍ଚ ପୁତ୍ରକୁ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି। ଏହା ଦେଖି ମାତା କୁନ୍ତୀ ଭଗବାନଙ୍କୁ ବହୁତ ସ୍ତୁତି କଲେ। ସ୍ତୁତି କଲା ପରେ ସେ କହିଲେ ଯେ ମାତା ଯେ ହେ ପ୍ରଭୁ ଶ୍ରୀକୃଷ୍ଣ ସଚିଦାନନ୍ଦ ସ୍ୱରୂପ, ଆପଣ ଆମକୁ ଏତେ ସବୁ ସମୟରେ ଉଦ୍ଧାର କରିଛନ୍ତି, ତେଣୁକରି ଆପଣ ହିଁ ଆମର ଆରାଧ୍ୟ, ତେଣୁକରି ଆପଣଙ୍କୁ ମୁଁ ବାରବାର ପ୍ରଣାମ କରୁଛି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ମାତା କୁନ୍ତୀ କହୁଛନ୍ତି, ହେ କୃଷ୍ଣ, ହେ ବାସୁଦେବ, ହେ ନନ୍ଦ କୁମାର, ହେ ନନ୍ଦ ଗୋପାଳ ମାନଙ୍କର ଅତି ପ୍ରିୟ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ନମ ପଙ୍କଜନାଭାୟ ନମ ପଙ୍କଜମାଳିନୀ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଘ୍ରୟେ। ହେ ପଙ୍କଜନାଭ, ହେ ପଙ୍କଜନାଭି, ହେ ପଙ୍କଜାକ୍ଷୀ, ହେ ପଙ୍କଜ ନେତ୍ର, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଏହିପରି ମାତା କୁନ୍ତୀ କୃଷ୍ଣଙ୍କୁ ବାରମ୍ବାର କଲେ। ସେ କହିଲେ, ହେ ପ୍ରଭୁ, ଆପଣ ଅକିଞ୍ଚନ ମାନଙ୍କର ବନ୍ଧୁ। ନମୋ ଅକିଞ୍ଚନ ବିତାୟ ନିର୍ବୃତ୍ତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ହେ ପ୍ରଭୁ, ଆପଣ ହଉଛି ଅକିଞ୍ଚନ ମାନଙ୍କର ବନ୍ଧୁ, ଦରିଦ୍ର ମାନଙ୍କର ବନ୍ଧୁ, ଦୀନ ମାନଙ୍କର ବନ୍ଧୁ। ଆପଣ ଆମକୁ ଏଇସବୁ ସବୁ ସମୟରେ ଆପଣ ଆମକୁ ରକ୍ଷା କରିଛନ୍ତି, ତେଣୁ ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ। ଏହିପରି ବହୁତ ଗୁଡ଼ିଏ ସ୍ତୁତି କଲେ କୁନ୍ତୀ। ସ୍ତୁତି କଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଠିକ ଅଛି। ମାତା ସ୍ତୁତି କହିଲେ, ମାତା, ଆପଣଙ୍କ ତ ମୋ ଉପରେ ବହୁତ ପ୍ରସନ୍ନ, ମୁଁ ଆପଣଙ୍କ ଉପରେ ହେଲି, କିଛି ବର ମାଗ। ତେଣୁକରି ମାତା କୁନ୍ତୀ କହିଲେ, ହେ ପ୍ରଭୁ, ମୋର ଜୀବନରେ କିଛି ବର ନାହିଁ, କିଛି ଅଭିଳାଷ ନାହିଁ। ତେଣୁକରି ଆପଣ ଯଦି ବର ଦେବାକୁ ଚାହୁଁଛନ୍ତି, ସାରା ସଂସାରରେ ଯେତେ ସବୁ ଦୁଃଖ ଅଛି ମୋ ମସ୍ତକରେ ଦେଇଦିଅନ୍ତୁ। ସେ ଦୁଃଖ ପାଇ ମୁଁ ବହୁତ ଆନନ୍ଦିତ ହେବି। କାରଣ ଯେଉଁ ସମୟରେ ଦୁଃଖ ଥାଏ, ସେ ସମୟରେ ଆପଣ ଆମ ପାଖରେ ଥାଆନ୍ତି। ଆଜି ଏ ହସ୍ତିନାପୁର ରାଜା ମୋ ପୁଅମାନେ ହେଇଯାଇଛନ୍ତି, ଆଙ୍କର ଆଉ ରାଜ୍ୟରେ ଆଉ କିଛି ଦୁଃଖ ନାହିଁ, ଆଙ୍କର କୋଇ ଶତ୍ରୁ ନାହାନ୍ତି, ଇଏ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଛନ୍ତି। ଏହା ଦେଖି ଆପଣ ଆମଠାରୁ ଦୂରେଇ ଯାଉଛନ୍ତି। ତେଣୁକରି ପ୍ରଭୁ, ଆପଣଙ୍କୁ ଯଦି ଆମକୁ ଦୁଃଖ ଦେବେ, ତାହେଲେ ଆପଣ ଆମ ପାଖକୁ ଯିବେ ନାହିଁ। ତେଣୁ ସଂସାର ଯେତେ ଦୁଃଖ ଆମକୁ ଦେଇଦିଅନ୍ତୁ। ଏହିପରି ହେଲା ପରେ କୃଷ୍ଣ ଯେଉଁ ସମୟରେ ବାହାରିଛନ୍ତି ଦ୍ୱାରିକା ଯିବା ପାଇଁ, ସେଇ ସମୟରେ ରାଜା ଯୁଧିଷ୍ଠିର, ରାଜା ଧର୍ମରାଜ ଯୁଧିଷ୍ଠିରଙ୍କୁ ଯାଇ କହିଲେ, ଭାଇ, ମୁଁ ହସ୍ତିନାପୁର ଛାଡ଼ି ଦ୍ୱାରିକା ଯିବା ପାଇଁ ଚାହୁଁଛି, ଆପଣ ଅନୁମତି ଦିଅନ୍ତୁ। ଭାଇଙ୍କର ଆଉ ସୁଭଦ୍ରା ଆଉ ଅର୍ଜୁନଙ୍କର କଥା ନ ଅଡ଼ିପାରି ଭଗବାନ ବିଷ୍ଣୁ କିଛି ଦିନ ସେଇ ଫେରେ ହସ୍ତିନାପୁରରେ ରହିଗଲେ। ହସ୍ତିନାପୁର ରହିଲା ପରେ ଦିନେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ମୁଁ କେତେ ବଡ଼ ପାପୀ, ମୁଁ କୋଉ ନିଜର ସ୍ୱାର୍ଥ ପାଇଁ ଏ ହସ୍ତିନାପୁର ରାଜସିଂହାସନ ପାଇଁ ମୁଁ କେତେ ଅକ୍ଷୌହିଣୀ ସୈନ୍ୟକୁ ନଷ୍ଟ କଲି, କେତେ ବ୍ରାହ୍ମଣ, କେତେ ଛୋଟ ବାଳକ, କେତେ ବିଧବା ନାରୀକୁ ବିଧବା କରିଦେଲି, କେତେ ସୈନିକକୁ ମୁଁ ହତ୍ୟା କଲି, ଏସବୁର ପାପର ହକିଦାର ମୁଁ। ମୋ ଜୀବନରେ ଯେତେ ପୁଣ୍ୟ କଲେ ବି ସବୁ କାମ କରିବା ସେଇ ପାପର ଭାଗଦାରୀ ମସ୍ତକକୁ ନେଇ ଆସିବ। ତେଣୁ ବହୁତ ସନ୍ତୋଷ, ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାଜା ଯେଉଁ ସମୟରେ ଯୁଦ୍ଧ କରେ, ବହୁତ ଗୁଡ଼ିଏ ସୈନିକ ପ୍ରଜା ସବୁ ନଷ୍ଟ ହୋଇଯାଆନ୍ତି, କାରଣ ରାଜା ଧର୍ମ ଯୁଦ୍ଧ କରନ୍ତି, ରାଜ୍ୟର ସୁଖ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ସେ ଯୁଦ୍ଧ କରି ଅନ୍ୟକୁ ପରାସ୍ତ କରନ୍ତି। ବହୁତ ଜୀବ ହତ୍ୟା ହୁଏ। ମାତ୍ର ଶାସ୍ତ୍ର ବିଧାନ ଅନୁସାରେ ଧର୍ମ ସହିତ ଯୁଦ୍ଧ କରାଏ, ଧର୍ମ ଯୁଦ୍ଧ କରାଏ, ତା ଦେହରେ ଯେଉଁମାନେ ହତ ହୁଅନ୍ତି ସେମାନେ ବୀରଗତି ପ୍ରାପ୍ତ କରନ୍ତି। ସେଇ ଯୁଦ୍ଧର ସେଇ ପାପର ରଜାକୁ ଭୋଗିବାକୁ ପଡ଼େ ନାହିଁ। ତେଣୁ କୃଷ୍ଣ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି କି, ହେ ଭାଇ, ତୁମେ ଏତେ ସବୁ ଯେଉଁ ମନରେ ଅନୁତାପ କରିଛ, ଏତେ ଲୋକ ମାରିଲ, ଏତେ ଅକ୍ଷୌହିଣୀ ସୈନ୍ୟ ବଧ ହେଲା, ଏତେ ସବୁ ତୁମ ଯୋଗୁଁ ହେଲା, ସେସବୁ ତୁମ ମନରୁ ବିସ୍ତାର ଦୂର କରିଦିଅ। ତୁମ ମନରେ ଯେଉଁ ସବୁ ଶଙ୍କା ଅଛି ସବୁ ଦୂର କର। ତେଣୁ ଯାହା କରୁଛ ତୁମେ ଠିକ୍ କରୁଛ, ତୁମ ଉପରେ କୌଣସି ପାପ ନାହିଁ। ଏସବୁ ହେଇଛି। ତାପରେ ଆଜି ଆମର ଗତକାଲିର କଥା ସେ ରୂପ ଏବେ ସରିଛି। ତେଣୁକରି ଆଜି ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ ପ୍ରବେଶ କରିବା। ଏଥିରେ ଯୁଧିଷ୍ଠିରଙ୍କ ଦ୍ୱାରା ଭୀଷ୍ମଙ୍କ ନିକଟକୁ ଆଗମନ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବା ପରେ ଭୀଷ୍ମଙ୍କର ମହାପ୍ରଣାୟମ ଆଜିର ବିଷୟ ହୋଇଛି। ତେଣୁକରି ଯୁଧିଷ୍ଠିର ରାଦିଙ୍କର ଭୀଷ୍ମ ନିକଟକୁ ଆଗମନ କଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବା ପରେ ଭୀଷ୍ମଙ୍କର ମହାପ୍ରାଣ। ସୁତୋବାଚ ଇତି ଭୀତଃ ପ୍ରଜାଦ୍ରୋହାତ୍ ସର୍ବଧର୍ମ ବିବିଷୟା ତତୋ ବିନାଶନಂ ପ୍ରଗାତ୍ ଯତ୍ର ଦେବବ୍ରତୋପତ ତଦା ତେ ଭ୍ରାତରାଃ ସର୍ବେ ସଦୈଶେ ସ୍ୱର୍ଣ୍ଣଭୂଷିତେ ଅନ୍ୱାଗଚ୍ଛନ ରଥୈ ବିପ୍ରା ବ୍ୟାସୋ ଧୌମ୍ୟାଦୟସ୍ତଥା। ଭଗବାନପି ବିପ୍ରସେ ରଥେନ ସଧନଞ୍ଜୟ ସ ତୈବ୍ୟ ରୋଚତ ନୃପଃ କୁବେର ଇବ ଗୁହକେଃ। ଦୃଷ୍ଟ୍ୱା ନିପତିତଂ ଭୂମଂ ଦିବ୍ୟଶ୍ଚୁତମିବାମରम् ପ୍ରଣେମୁ ପାଣ୍ଡବା ଭୀଷ୍ମं ସାନୁଗାଃ ସହ ଚକ୍ରିଣା। ତତ୍ର ବ୍ରହ୍ମଶ୍ରୟ ସର୍ବେ ଦେବର୍ଷୟଶ୍ଚ ଶତମं ରାଜର୍ଷୟଶ୍ଚ ତତ୍ରାସନ ଦୃଷ୍ଣୁं ଭରତ ପୁଙ୍ଗବम्। ପର୍ବତ ନାରଦ ଧୌମ୍ୟ ଭଗବାନ ବଦରାୟଣଃ ବୃହଦସ୍ତୋ ଭରଦ୍ୱାଜଃ ସଶିଷ୍ୟୋ ରେଣୁକାସୁତଃ। ବଶିଷ୍ଠ ଇନ୍ଦ୍ର ପ୍ରମଦସ୍ଥିତୋ ଗୁରୁସ୍ତମଦୋ ସ୍ଥିତଃ ଚକ୍ଷିବାନ ଗୌତମୋ ଅତ୍ରିଶ କୌଶିକୋऽଥ ସୁଦର୍ଶନଃ। ଅନ୍ୟେ ଚ ମୁନୟ ବ୍ରହ୍ମନ୍ ବ୍ରହ୍ମତାଦୟୋ ଅମଳାଃ ଶୈଶ୍ୟୂରୂପେତା ଆଜଗୃ କଶ୍ୟପାଙ୍ଗିରସାଦୟଃ। ତାନ ସମେତାନ ମହାଭାଗନୁପଲଭ୍ୟା ବସୁତମଃ ପୂଜୟାମାସ ଧର୍ମଜ୍ଞ ଦେଶକାଳ ବିଭାଗଚିତम्। କୃଷ୍ଣ ଚ ତତ୍ପ୍ରଭାବଜ୍ଞ ଅସିनं ଜଗଦୀଶ୍ୱରଂ ହୃଦସ୍ତିଂ ପୂଜୟାମାସ ମାୟୋପତ ବିଗ୍ରହಂ। ଶ୍ରୀ ସୂତ କହିଚାଲିଲେ, ଏହି ରୂପେ ପ୍ରଜାଙ୍କ ପ୍ରତି କରିଥିବା ଦ୍ରୋହ ହେତୁ ରାଜା ଯୁଧିଷ୍ଠିର ଅନେକ ଭୟଭୀତ ହୋଇଗଲେ। ତାପରେ ସକଳ ଧର୍ମର ଜ୍ଞାନ ଲାଭ କରିବା ନିମନ୍ତେ ସେ କୁରୁକ୍ଷେତ୍ର ଯାତ୍ରା କଲେ, କୁରୁକ୍ଷେତ୍ରକୁ ଯାତ୍ରା କଲେ। ସେଠାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥାନ୍ତି। ହେ ଶୌନକାଦି ଋଷିଗଣ, ଅନ୍ୟ ସବୁ ଭାଇ ମଧ୍ୟ ଭଲ ଭଲ ଘୋଡ଼ା ଯଚା ଯାଇଥିବା ସୁବର୍ଣ୍ଣ ରଥରେ ବସି ଯୁଧିଷ୍ଠିରଙ୍କ ଅନୁଗମନ କଲେ। ସେମାନଙ୍କ ସହିତ ବ୍ୟାସ, ଧୌମ୍ୟ ଆଦି ବ୍ରାହ୍ମଣମାନେ ମଧ୍ୟ ଚାଲିଲେ। ହେ ଶୌନକ, ଅର୍ଜୁନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥ ବଢ଼ି ଚାଲିଲେ। ଭାଇମାନଙ୍କ ମେଳରେ ମହାରାଜ ଯୁଧିଷ୍ଠିର ଏପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ଯକ୍ଷମାନଙ୍କ ଗହଣରେ ସ୍ୱୟଂ କୁବେର ଯାଉଛନ୍ତି କି। ପାଣ୍ଡବମାନେ ନିଜର ଅନୁଚରଗଣଙ୍କ ଗହଣରେ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେଠାକୁ ଯାଇ ଦେଖିଲେ ଯେ ତାଙ୍କର ପିତାମହ ଭୀଷ୍ମ ସ୍ୱର୍ଗରୁ ଖସି ପଡ଼ିଥିବା ଦେବତାଙ୍କ ପରି ଭୂମିରେ ପଡ଼ିଛନ୍ତି। ସେମାନେ ଯାଇ ତାଙ୍କୁ ପ୍ରଣାମ କଲେ। ହେ ଶୌନକ, ସେହି ସମୟରେ ଭାରତବଂଶର ଗୌରବ ରୂପୀ ଭୀଷ୍ମକୁ ଦେଖିବା ନିମନ୍ତେ ବହୁ ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷି ଆଦି ସେଠାରେ ପହଞ୍ଚିଗଲେ। ପର୍ବତ, ନାରଦ, ଧୌମ୍ୟ, ଭଗବାନ ବ୍ୟାସ, ବୃହଦ୍ବଶ, ଭରଦ୍ୱାଜ ଶିଷ୍ୟମାନଙ୍କ ସହିତ ପରଶୁରାମ, ବଶିଷ୍ଠ, ଇନ୍ଦ୍ର, ପ୍ରମଦ, ତତ୍ରିତ, ବୃଷ୍ୟମଦ, ଅସିତ, ପକ୍ଷୀବାନ, ଗୌତମ, ଅତ୍ରି, ବିଶ୍ୱାମିତ୍ର, ସୁଦର୍ଶନ ତଥା ଶୁକଦେବ ଆଦି ଅନ୍ୟାନ୍ୟ ଶୁଦ୍ଧ ହୃଦୟ ମହାତ୍ମାଗଣ ମଧ୍ୟ ଶିଷ୍ୟମାନଙ୍କ ସହିତ କଶ୍ୟପ, ଅଙ୍ଗିରାପୁତ୍ର, ବୃହସ୍ପତି ଆଦି ମୁନିଗଣ ମଧ୍ୟ ସେଠାରେ ପହଞ୍ଚିଗଲେ। ବସୁଶ୍ରେଷ୍ଠ ଭୀଷ୍ମ ତ ଧର୍ମ ଏବଂ ଦେଶକାଳ ଅନୁରୂପ କର୍ତ୍ତବ୍ୟ, ଅର୍ଥାତ୍ ଯେଉଁଠି କେଉଁଠି କେତେବେଳେ କ'ଣ କରାଯିବା ଆବଶ୍ୟକ ତାହା ଭଲ ରୂପେ ଜାଣିଥିଲେ। ଏତେ ସବୁ ବଡ଼ ବଡ଼ ଋଷି ସେଠାରେ ସମ୍ମିଳିତ ହୋଇଛନ୍ତି ଦେଖି ସେ ଶରଶଯ୍ୟାରେ ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଭାବ ମଧ୍ୟ ଜାଣିଥିଲେ। ତେଣୁ ଲୀଳାଛଳରେ ମନୁଷ୍ୟ ରୂପ ଧରି ସେଠାରେ ବସିଥିବା ତଥା ଜଗଦୀଶ୍ୱର ରୂପ ତାଙ୍କ ନିଜ ହୃଦୟରେ ବିରାଜମାନ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବାହାରେ ଓ ଅନ୍ତର ଭିତରେ ଉଭୟ ସ୍ଥାନରେ ପୂଜା କଲେ। ପାଣ୍ଡୁ ପୁତ୍ରାନୁପାସୀନାନ୍ ରସୟ ପ୍ରେମ ସଙ୍ଗତାନ୍ ଅଭ୍ୟାଚଷ୍ଟାନୁରାଗସ୍ତ୍ରୀ ରନ୍ଦ୍ରୀଭୂତେନ ଚକ୍ଷୁଷା ଅହୋ କଷ୍ଟମହୋ ଅନ୍ୟାୟಂ ଜାତ ଯୂୟಂ ଧର୍ମନନ୍ଦନାଃ ଜୀବିତಂ ନାହାର୍ଥ କ୍ଲିଷ୍ଟಂ ବିପ୍ରଧର୍ମାଚ୍ୟୁତାଶ୍ରୟାଃ ସଂସ୍ଥିତେ ତୀର୍ଥ ପାଣ୍ଡୋ ବୃଥା ବାଳ ପ୍ରଜାବଧୂ ଯସ୍ମତ କୃତେ ବହୁନା କ୍ଲେଶାନ୍ ପ୍ରାପ୍ତା ତ୍ୱକବତୀ ମୁହୁ ସର୍ବକାଳକୃतं ମନ୍ୟେ ଭବତାं ଚ ଯଦପ୍ରିୟं ସପାଳୋ ଯଦ୍ବଶ୍ୟେ ଲୋକେ ବାୟୋରିବ ଘନାବଳିଃ। ଯତ୍ର ଧର୍ମସୁତ ରାଜା ଗଦାପାଣି ବୃକୋଦରଃ କୃଷ୍ଣ ସ୍ତ୍ରୀ ଗାଣ୍ଡିବं ଚାପं ସ୍ରହୁତ କୃଷ୍ଣସ୍ତତୋ ବିପଦ୍ ନ ହାସ୍ୟ କହିଚିଦ୍ରାଜନ୍ ପୁମାନ ବେଦ ବିଧିସ୍ଥିतं ଯଦ ବିଜିଜ୍ଞାସୟା ଯୁକ୍ତ୍ୱା ମୁହ୍ୟନ୍ତି କବୟୋପି ତସ୍ମାଦିଦं ଦେବତତ୍ତ୍ୱं ବ୍ୟବସ୍ୟ ଭରତର୍ଷଭ ତସ୍ୟାନୁବିହିତ ଅନ୍ନାଥା ନାଥ ପାଇ ପ୍ରଜାଃ ପ୍ରଭୋ। ଏଷବେ ଭଗବାନ ସାକ୍ଷାବାଦ୍ୟୋ ନାରାୟଣं ପୁମାନ୍ ମୋହୟନ୍ନାନୟାଲୋକं ଗୂଢ଼ଶ୍ଚରତି ବୃଷ୍ଣିଷୁ ଅସ୍ୟାନୁଭାବ ଭଗବାନ ବେଦ ଗୁହ୍ୟତମ ଶିବଃ ଦେବର୍ଷି ନାରଦଃ ସାକ୍ଷାତ୍ ଭଗବାନ କପିଳୋ ନୃପ। ପାଣ୍ଡବମାନେ ଅତ୍ୟନ୍ତ ବିନୟ ପ୍ରେମର ସହିତ ଭୀଷ୍ମ ପିତାମହଙ୍କ ନିକଟରେ ବସି ପଡ଼ିଲେ। ସେମାନଙ୍କୁ ଦେଖି ଭୀଷ୍ମଙ୍କର ଚକ୍ଷୁ ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ସେମାନଙ୍କୁ କହିଲେ, ଧର୍ମପୁତ୍ର, ହାୟ ହାୟ, ଅତ୍ୟନ୍ତ ଦୁଃଖ ଅନ୍ୟାୟର ବିଷୟ ଯେ ତୁମେମାନେ ବ୍ରାହ୍ମଣ ଧର୍ମ ଭଗବାନଙ୍କର ଆଶ୍ରିତ ହୋଇ ମଧ୍ୟ ତୁମମାନଙ୍କୁ ବହୁ ଦୁଃଖ କଷ୍ଟ ବଞ୍ଚିବାକୁ ପଡ଼ିଲା। ତୁମେମାନେ ଏତେ ଦୁଃଖ କଷ୍ଟ ପାଇବାର ଯୋଗ୍ୟ ନୁହଁ। ଅତିରଥୀ ପାଣ୍ଡୁଙ୍କ ମୃତ୍ୟୁ ହୋଇଯିବାରୁ କୁମାର ଅବସ୍ଥାରେ ତୁମମାନଙ୍କର ତଥା ଅଳ୍ପ ବୟସରେ ଆମ ଘରକୁ ବୋହୂ ପୃଥାଙ୍କୁ ବାରମ୍ବାର ବହୁ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସତରେ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସେ କାଳ ବଶେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି। ମେଘ ଯେପରି ବାୟୁର ଅଧୀନ, ଲୋକପାଳମାନଙ୍କ ସହିତ ସମଗ୍ର ସଂସାର ସେହିପରି କାଳର ଅଧୀନ। ମୁଁ ବୁଝିପାରୁଛି ଯେ ତୁମମାନଙ୍କ ଜୀବନରେ ଯେଉଁ ସବୁ ଅପ୍ରିୟ ଘଟଣା ଘଟିଲା, ଏସବୁ ହେଉଛି ସେଇ କାଳରୂପୀ ଭଗବାନଙ୍କ ଲୀଳା। ତାହା ହୋଇନଥିଲେ ଯେଉଁଠି ଧର୍ମପୁତ୍ର ସାକ୍ଷାତ ଯୁଧିଷ୍ଠିର ଥିଲେ, ଯେଉଁଠି ଗଦାଧାରୀ ଭୀମ, ଧନୁର୍ଧାରୀ ଅର୍ଜୁନ ସୁରକ୍ଷା ଦାୟିତ୍ୱରେ ଥିଲେ, ଗାଣ୍ଡିବ ଧନୁ ଥିଲା, ସୁହୃଦ ରୂପେ ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ସେଠାରେ ଭଲା କେଉଁ ବିପରୀତ ସମ୍ଭାବନା ଥାନ୍ତା? ଏହି କାଳରୂପୀ ଶ୍ରୀକୃଷ୍ଣ କେତେବେଳେ କ'ଣ କରିବାକୁ ଚାହାନ୍ତି ତାହା କଦାପି ଜାଣି ହେବ ନାହିଁ। ବଡ଼ ବଡ଼ ଜ୍ଞାନୀ ମଧ୍ୟ ତାହା ଜାଣିବାକୁ ଇଚ୍ଛା କରି ମୋହିତ ହୋଇଯାଇଛନ୍ତି। ହେ ଯୁଧିଷ୍ଠିର, ସଂସାରର ସବୁ ଘଟଣା ଈଶ୍ୱର ଇଚ୍ଛାର ଅଧୀନ। ଏହା ଜାଣି ତୁମେ ଅନାଥ ପ୍ରଜାମାନଙ୍କୁ ପାଳନ କର, କାରଣ ବର୍ତ୍ତମାନ ତୁମେ ହିଁ ସେମାନଙ୍କର ସ୍ୱାମୀ ଏବଂ ସେମାନଙ୍କୁ ପାଳନ କରିବାକୁ ସମର୍ଥ। ଏହି ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷାତ ଭଗବାନ। ଇଏ ହେଉଛନ୍ତି ସମସ୍ତଙ୍କର ଆଦି କାରଣ ପରମ ପୁରୁଷ ନାରାୟଣ। ନିଜ ମାୟାରେ ଲୋକଙ୍କୁ ମୋହିତ କରି ଯଦୁବଂଶମାନଙ୍କ ମଧ୍ୟରେ ଲୁଚି ରହି ମାନବ ରୂପରେ ଲୀଳା କରୁଛନ୍ତି। ଏସବେ ଭଗବାନ ସାକ୍ଷାବାଦ୍ୟ ନାରାୟଣ ପୁମାନ ମୋହୟନ୍ମାୟୟା ଲୋକಂ ଗୂଢ଼ଶ୍ଚରତି ବୃଷ୍ଣିଷୁ। ଏହାଙ୍କର ପ୍ରଭାବ ଅତ୍ୟନ୍ତ ଗୂଢ଼ ଓ ରହସ୍ୟମୟ। ହେ ଯୁଧିଷ୍ଠିର, ଏହାକୁ ଭଗବାନ ଶିବ, ଦେବର୍ଷି ନାରଦ ଏବଂ ସ୍ୱୟଂ ଭଗବାନ କପିଳ ହିଁ ଜାଣନ୍ତି। ଯମନ୍ୟସେ ମାତୁଳୟେ ପ୍ରିୟମିତ୍ରଂ ସୁହୃତ୍ତମಂ ଅକରଃ ସଚିବಂ ଦ୍ରୁତಂ ସୌହୃଦାଦଚ ସାରଥିಂ। ଯାହାକୁ ତୁମେ ମାମୁଁ ପୁଅ, ଭାଇ, ପ୍ରିୟ ମିତ୍ର, ସବୁଠାରୁ ବଡ଼ ହିତୈଷୀ ବୋଲି ଭାବୁଛ, ତାହା ଯାହାକୁ ତୁମେ ପ୍ରେମବଶତଃ ନିଜର ମନ୍ତ୍ରୀ, ଦୂତ, ସାରଥି କରିବାକୁ ମଧ୍ୟ କେବେ ସଂକୋଚ ବୋଧ କରେ ନା, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ସର୍ବାତ୍ମନଃ ସମଦୃଶ୍ୟୋ ହ୍ୟାଦୟସ୍ୟାନହଂକୃତେଃ ତତ୍କୃତଂ ଅତି ବୈଷମ୍ୟଂ ନିରବଦ୍ୟସ କ୍ୱଚିତ୍। ସେଇ ସର୍ବାତ୍ମା ସମଦର୍ଶୀ ଅଦ୍ୱିତୀୟ ଅହଙ୍କାର ରହିତ ନିଷ୍ପାପ ପରମାତ୍ମାଙ୍କ ମନରେ ସେହିସବୁ ଉଚ୍ଚ ନୀଚ କାର୍ଯ୍ୟ ହେତୁ କେବେ ବି କୌଣସି ପ୍ରଭାବ ବିଷମତା ଜାତ ହୁଏ ନାହିଁ। ତଥାପ୍ୟେକାନ୍ତ ଭକ୍ତେଷୁ ପଶ୍ୟ ଭୂପାନୁକମ୍ପିତଂ ଯନ୍ନେ ଅସ୍ୟୁସ୍ତଜତଃ ସାକ୍ଷାତ କୃଷ୍ଣ ଦର୍ଶନମାଗତଃ ଭକ୍ତ୍ୟାବଶ୍ୟ ମନୋଜସ୍ମିନ୍ ବାଚା ଜନ୍ମାନ କୃତ୍ୟାନ୍ ତ୍ୟଜନ କଳେବରಂ ଯୋଗୀ ମୁଚ୍ୟତେ କାମ କର୍ମଭିଃ। ସ ଦେବ ଦେବ ଭଗବାନ ପ୍ରତୀକ୍ଷତାं କଳେବରं ଯାଦଦିବं ମନୋମୋହं ପ୍ରସନ୍ନ ହାସରୁଣ ଲୋଚନ ନୋଲସନ୍ ମୁଖାମ୍ବୁଜ ଧ୍ୟାନ ପଥ ଚତୁର୍ଭୁଜଃ। ସୁତୋବାଚ ଯୁଧିଷ୍ଠିରସ୍ତଦାକର୍ଣ୍ଣ ଶୟନଂ ଶରପଞ୍ଜରେ ଅପୃଚ୍ଛଦ ବିବିଧାନ ଧର୍ମାନୁଶୀଳଂ ସ୍ୟାନୁଶୃଣୁତ୍ୱାಂ ପୁରୁଷ ସ୍ୱଭାବ ବିହିତାନ ଯଥାବନଂ ଯଥାଶ୍ରମಂ ବୈରାଗ୍ୟ ରାଗୋପାଧିଭ୍ୟାମାର୍ନାତୋ ଭୟ ଲକ୍ଷଣಂ ଦାନ ଧର୍ମାନ୍ ରାଜଧର୍ମାନ୍ ମୋକ୍ଷ ଧର୍ମାନ୍ ବିଭାଗଶଃ ସ୍ତ୍ରୀ ଧର୍ମାନ୍ ସର୍ବ ଭଗବଦଧର୍ମାନ୍ ସାମସ ବ୍ୟାସ ଯୋଗତଃ। ଦାନ ଧର୍ମାନ ରାଜଧର୍ମାନ ମୋକ୍ଷ ଧର୍ମାନ ବିଘାବସଃ ସ୍ତ୍ରୀଧର୍ମାନ ଭଗବଦ୍ଧର୍ମାନ ସମାସ ବ୍ୟାସ ଜଗତଃ ଧର୍ମାର୍ଥ କାମ ମୁଖ୍ୟାଶ୍ଚ ସହୋପାୟାନ ଯଥା ମୁନି ଜ୍ଞାନାଖ୍ୟାନେ ହିତାଶେଷୁ ବର୍ଣ୍ଣୟାମାସ ତତ୍ତ୍ୱବିତ୍। ଧର୍ମଂ ପ୍ରବଦତସ୍ତସ୍ୟ ସକାଳଃ ପ୍ରତ୍ୟୁପସ୍ଥିତଃ ଯୋ ଯୋଗିନଶ୍ଚନ୍ଦମୃତବାଞ୍ଛିତ୍ ସ୍ତୁତରାୟଣଃ। ଯୁଧିଷ୍ଠିର, ହେ ଯୁଧିଷ୍ଠିର, ଏପରି ପବିତ୍ର ମାନସ ମାନବ ପବିତ୍ର ସମାନ ଭାବ ରଖିଥିବା ସତ୍ତ୍ୱେ ଦେଖୁଛ ତ, ସେ ନିଜର ଅନ୍ୟାନ୍ୟ ପ୍ରେମୀ ଭକ୍ତମାନଙ୍କୁ କେତେ କୃପା ନ କରୁଛନ୍ତି। ଆଜି ମୁଁ ପ୍ରାଣ ତ୍ୟାଗ କରିବାକୁ ଚାହୁଁଥିଲା ବେଳେ ଏହି ଭଗବାନ ଶ୍ରୀକୃଷ୍ଣ ନିଜେ ଆସି କିପରି ମୋତେ ସାକ୍ଷାତ ଦର୍ଶନ ଦେଉଛନ୍ତି। ଭଗବତ ପରାୟଣ ଯୋଗୀ ପୁରୁଷ ଏହାଙ୍କଠାରେ ଭକ୍ତି ଭାବରେ ନିଜର ମନ ଲଗାଇ ଦେଇ ଏବଂ ମୁଖରେ ଏମାନଙ୍କ ନାମ କୀର୍ତ୍ତନ କରି କରି ଦେହତ୍ୟାଗ କରନ୍ତି ଏବଂ ତା ଫଳରେ ସମସ୍ତ କାମନାରୁ ତାହା କର୍ମ ବନ୍ଧନରୁ ଉଦ୍ଧାର ପାଇପାରନ୍ତି। ସେ ଦେବଦେବ ଭଗବାନ ନିଜର ମୃଦୁ ମୃଦୁ ହର୍ଷରେ ଏବଂ ରକ୍ତ କମଳ ସମାନ ଅରୁଣ ନୟନରେ ଉଲ୍ଲସିତ ମୁଖ ହୋଇ ତଥା ପ୍ରାଣୀମାନଙ୍କର ଧନ୍ୟ ଗମ୍ୟ ଚତୁର୍ଭୁଜ ରୂପ ଧରି ମୁଁ ଏ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଏଠାରେ ରହି ପ୍ରତୀକ୍ଷା କରନ୍ତୁ। ଶ୍ରୁତଶ୍ରୀ କହିଲେ, ଏ କଥା ଶୁଣି ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ଅବସ୍ଥାରେ ହିଁ ସକଳ ଋଷିଙ୍କ ଉପସ୍ଥିତିରେ ଯୁଧିଷ୍ଠିର ତାଙ୍କୁ ଧର୍ମ ସମ୍ବନ୍ଧରେ ବିଭିନ୍ନ କଥା ପଚାରିଲେ। ତେଣୁ ତତ୍ତ୍ୱବେତ୍ତା ପିତାମହ ଭୀଷ୍ମ ବର୍ଣ୍ଣ ଓ ଆଶ୍ରୟ ଅନୁଯାୟୀ ପୁରୁଷର ସ୍ୱାଭାବିକ ଧର୍ମ ବିଷୟରେ ଏବଂ ବୈରାଗ୍ୟ ଓ ଅନୁରାଗର କାରଣ ବିଷୟରେ ନାନା ଭାବରେ ବର୍ଣ୍ଣନା କଲେ। ସେ ପୃଥକ ପୃଥକ ଭାବରେ ନିବୃତ୍ତି ପ୍ରବୃତ୍ତି ରୂପକ ଦ୍ୱିବିଧ ଧର୍ମ, ଦାନ ଧର୍ମ, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ ଏବଂ ଭଗବତ ଧର୍ମ ବିଷୟରେ ସଂକ୍ଷିପ୍ତ ତଥା ବିସ୍ତୃତ ବର୍ଣ୍ଣନା କଲେ। ହେ ଶୌନକ, ଏସବୁ ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ତଥା ଏସବୁର ପ୍ରାପ୍ତିର ଉପାୟ ବିଷୟରେ ମଧ୍ୟ ଅନେକ ଉପାଖ୍ୟାନ, ଇତିହାସ, ଉଦାହରଣ ଦେଲି। ସେ ପୃଥକ ପୃଥକ ରୂପେ ବର୍ଣ୍ଣନା କଲେ। ପିତାମହ ଭୀଷ୍ମ ଏପରି ଧର୍ମ ବିଷୟକ ପ୍ରବଚନ କରୁ କରୁ ଉତ୍ତାରଣ ସମୟ ହୋଇଗଲା, ଯାହାକୁ କି ମୃତ୍ୟୁକୁ ନିଜ ଅଧୀନରେ ରଖିଥିବା ଭଗବତ ପରାୟଣ ଯୋଗୀମାନେ ହିଁ ବସିଥାନ୍ତି। ତଦୋପସଂହୃତା ଗିରଃ ସହସ୍ରାଣୀ ବିମୁକ୍ତ ସଙ୍ଗମ ମନ ଆଦି ପୁରୁଷେ କୃଷ୍ଣେ ସତପୀତ ପଟେ ଚତୁର୍ଭୁଜେ ପୁରସ୍ଥିତୋ ଅମିଳିତ ଦୃଗ୍ଧ ବ୍ୟାଧରୟ ବିଶୁଦ୍ଧୟା ଧରଣାୟା ହତଶୁଭା ସ୍ତଦିଖୟବାସୁ ଗତାୟୁଧ ବ୍ୟଥଃ ନିର୍ବୁତା ସର୍ବେନ୍ଦ୍ରିୟ ବୃତ୍ତି ବିଭ୍ରମ ସୁଷ୍ଟାବଜନ୍ୟं ବିସୃଜଞ୍ଜନର୍ଦାନम्। ଶ୍ରୀଭୀଷ୍ମବାଚ ଇତି ମତିରୂପକଳ୍ପିତା ବିତୃଷ୍ଣା ଭଗବତୀ ଶାଶ୍ୱତ ପୁଙ୍ଗବେ ବିଭୁମ୍ନି ସସୁଖମୁପଗତେ କ୍ୱଚିତ ବିତ୍ରହୁଁ ବିହର୍ତୁଁ ପ୍ରକୃତିମୁପୟେଷୁ ଜଭବ ପ୍ରଭାବଃ। ତ୍ରିଭୁବନ କମନಂ ତମାଳବର୍ଣ୍ଣ ରବିକର ଗୌର ବରମ୍ବର ଦଧାନେ ବପୁରଳ କଳୁଳାବୃତ ନନାବଜಂ ବିଜୟ ସଖ୍ୟେ ରୁତିରସ୍ତୁ ମେ ଅନବଦ୍ୟାଂ। ଯୁଧି ତୁରଗରାଜ ବିଧିର୍ମ ବିଷକ୍ୱ କଚଲୁଳିତ ଶ୍ରମ ବୀର୍ଜାଳ କୃନ୍ତତାସ୍ୟେ ମମ ନିଶିତ ରସେ ବିଭୃଦ୍ୟମାନಂ ତ୍ୱଚି ବିଳସତ କବଚେଷୁ କୃଷ୍ଣ ଆତ୍ମା। ସଦପି ସଚିବାଚେ ନିଶମ୍ୟ ମଧ୍ୟେ ନିଜ ପର ବଳୟୋ ରଥಂ ନିବସ୍ୟେ ସ୍ଥିତବତୀ ପରସୈନିକାୟୁରକ୍ଷ୍ମାନ୍।
ହୃତବତୀ ପାର୍ଥ ସଖୀ ରତିମାମସ୍ତୁ। ସେ ସମୟରେ ଆସିଯିବାରୁ ସହସ୍ର ରଥୀଙ୍କର ମୁଖ ଭୀଷ୍ମ ବାଣୀ ସଂଯମ କରି ମନକୁ ସବୁ ଦିଗରୁ ହଟାଇ ଆଣି ସମ୍ମୁଖରେ ଉପସ୍ଥିତ ଥିବା ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣରେ ନିବିଷ୍ଟ କରିଦେଲେ। ସେତେବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଚତୁର୍ଭୁଜ ବିଗ୍ରହରେ ପୀତାମ୍ବର ଶୋଭା ପାଉଥାଏ। ଭୀଷ୍ମଙ୍କର ଆଖି ସେହି ରୂପରେ ନିର୍ନିମେଷ ତଥା ସ୍ଥିର ହୋଇଗଲା। ଅସ୍ତ୍ରାଘାତ ହେତୁ ତାଙ୍କର ଯେଉଁ ପୀଡ଼ାବୋଧ ହେଉଥିଲା, ତାହା ତ ଭଗବାନ ଦର୍ଶନ କରିବା କ୍ଷଣି ଦୂର ହୋଇଗଲା ଏବଂ ଭଗବାନଙ୍କ ଉପରେ ବିଶୁଦ୍ଧ ଧାରଣା ନିବିଦ୍ଧ ହୋଇଯିବା ଫଳରେ ତାଙ୍କର ଯାହା କିଛି ପାପ ବା ଦୋଷ ଅବଶିଷ୍ଟ ରହିଥିଲା, ତାହା ବି ନାଶ ହୋଇଗଲା। ଏଥର ଦେହତ୍ୟାଗ ସମୟ ଉପସ୍ଥିତ ହୋଇଯିବାରୁ ସେ ସକଳ ଇନ୍ଦ୍ରିୟର ବୃତ୍ତି ବିଳାସକୁ ରୁଦ୍ଧ କରିଦେଇ ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କୁ ସ୍ତୁତି କଲେ। ଭୀଷ୍ମ ସ୍ତୁତି। ଯେଉଁ ଭଗବାନ ସଦା ସର୍ବଦା ନିଜର ଆନନ୍ଦମୟ ସ୍ୱରୂପରେ ଥାଇ ମଧ୍ୟ ଲୀଳା ବିଳାସ କରିବା ଇଚ୍ଛାରେ ବେଳେ ବେଳେ ପ୍ରକୃତିକୁ ଅଙ୍ଗୀକାର କରିଥାନ୍ତି, ଯାହାଫଳରେ କି ଏହି ସୃଷ୍ଟି ପରମ୍ପରା ଚାଲୁ ରହେ, ସେ ଯଦୁବଂଶ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନାନୁଷ୍ଠାନ ଫଳରେ ଶୁଦ୍ଧ ଓ କାମନା ରହିତ ଶୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ଯାହାଙ୍କର ଶରୀର ତ୍ରିଭୁବନ ସୁନ୍ଦର ଏବଂ ତମାଳ ଶଙ୍କ ଶ୍ୟାମଳ, ଯେ ସୂର୍ଯ୍ୟ ରଶ୍ମି ତୁଲ୍ୟ ଉଜ୍ଜ୍ୱଳ ପୀତାମ୍ବରରେ ବିଭୂଷିତ ବିଶୋଭିତ ଏବଂ ଯାହାଙ୍କର ମୁଖପଦ୍ମରେ ଦୋଳାୟମାନ ସ୍ୱର୍ଣ୍ଣକୁନ୍ତଳ ସୁଶୋଭିତ, ସେଇ ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କ ଠାରେ ମୋର ନିଷ୍କପଟ ପ୍ରୀତି ହୋଇଯାଉ। ଯାହାଙ୍କର ଯୁଦ୍ଧ ବେଳରେ ସେଇ ଅଲୌକିକ ଛବି ବର୍ତ୍ତମାନ ମୋର ମନେ ପଡ଼ିଯାଉଛି। ତାଙ୍କର ମୁଖ ଉପରକୁ ଖସି ପଡ଼ିଥିବା କୁଞ୍ଚିତ କେଶ, ଘୋଡ଼ାଟା ପୁରା ଧୂଳିରେ ଧୂସରିତ ହୋଇଯାଇଥାଏ, ମୁଖ ପଦ୍ମରେ ଶୋଭା ପାଉଥାଏ କ୍ଷୁଦ୍ର କ୍ଷୁଦ୍ର ସ୍ୱେଦ ବିନ୍ଦୁ। ମୁଁ ମୋର ତୀକ୍ଷ୍ଣ ଶର ଦ୍ୱାରା ତାଙ୍କର ଚର୍ମରେ କ୍ଷତ କରି ଦେଉଥାଏ। ସେ ସୁନ୍ଦର କବଚ ମଣ୍ଡିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଠାରେ ମୋର ଶରୀର, ଅନ୍ତଃକରଣ, ଆତ୍ମା ସମର୍ପଣ ହୋଇଯାଉ। ନିଜର ମିତ୍ର ଅର୍ଜୁନଙ୍କ କଥା ଶୁଣି ଯେ ପାଣ୍ଡବ ସେନା କୌରବ ସେନା ମଧ୍ୟସ୍ଥଳକୁ ତୁରନ୍ତ ରଥ ନେଇ ଯାଇଥିଲେ, ମୁଁ ସେଠାରେ ରହି ଯେ ନିଜର ଦୃଷ୍ଟିପାତ ମାତ୍ରକେ ଶତ୍ରୁପକ୍ଷର ସୈନ୍ୟମାନଙ୍କର ଆୟୁ ହରଣ କରି ନେଇଥିଲେ, ସେଇ ପାର୍ଥସଖା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ପରମ ପ୍ରୀତି ହୋଇଯାଉ। ବ୍ୟବହିତ ପୂତନା ମୁଖಂ ନିରୀକ୍ଷ୍ୟ ସ୍ୱଜନ ବଧାଦ ବିମୁଖସ୍ୟ ଦୋଷ ବୁଦ୍ଧ୍ୟା କୁମତି ମହରଦାତ୍ମା ବିଦୟାଜ ସ୍ମରଣରିତଃ ପରମସ୍ୟ ତସ୍ୟ ମେସ୍ତୁ। ସ୍ୱନିଗମମପହାୟ ମତି ପ୍ରତିଜ୍ଞାಂ ଋତମଧିକର୍ତ୍ତୁମପ୍ରପ୍ଲୁତ ରଥସ୍ଥଃ ଦ୍ରୁତରଥ ଚରଣ ଭୟାଛଳଦୃଗಂ ହରିରିବ ହନ୍ତୁମିଭं ଗତତୋରିୟଃ। ସୀତା ବିଶିଖାହતો ବିଶୀର୍ଣ୍ଣା ଦଶାಂ କ୍ଷତଜ ପରିପ୍ଲୁତ ଆତତାୟିନୋ ମେ। ପ୍ରସଭମଭିସସାର ମଦବଦାର୍ଥಂ ସ ଭବତୁ ମେ ଭଗବାନ ବର୍ତ୍ତି ମୁକୁନ୍ଦଃ। ବିଜୟ ରଥ କୁଟୁମ୍ବ ଆତତ୍ରେ ଭୟ ହୟର୍ନସିନି ତଶ୍ରୀୟେକ୍ଷଣୀୟಂ ଭଗବତୀ ରତିରସ୍ତୁ ମେ ମୁମୂର୍ଷୋ ଯମିହ ନିରକ୍ଷ୍ୟ ହତାଗତାଃ ସ୍ୱରୂପम्। ଲଳିତ ଗତି ବିଳାସ ବଲ ଗୁହାସ ପ୍ରଣୟ ନିରୀକ୍ଷଣ କଳ୍ପ କଳ୍ପିତରୁମାନଃ କୃତମନୁକୃତବତ୍ୟ ପୂର୍ଣ୍ଣଦାନ୍ଧଃ ପ୍ରକୃତିମଗନ କଳେଜସ୍ୟ ଗୋପବଧ୍ୱଃ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାର ପ୍ରାଣ ପ୍ରମୁଖ ରୂପେ ଦଣ୍ଡାୟମାନ ହୋଇଥିବା ଆମ୍ଭମାନଙ୍କୁ ଦେଖିଦେଇ ପାପ ଭୟରେ ଆମକୁ ତାର ସ୍ୱଜନ ସମ୍ପର୍କୀୟମାନଙ୍କୁ ବଧ କରିବା ପାଇଁ ବିମୁଖ ହୋଇଯାଇଥିଲା, ସେତେବେଳେ ଯେଉଁ ଶ୍ରୀକୃଷ୍ଣ ଗୀତା ରୂପରେ ଆତ୍ମବିଦ୍ୟା ଉପଦେଶ ଦେଇ ତାର ସାମୟିକ ଅଜ୍ଞାନ ନାଶ କରିଥିଲେ, ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଅତୁଟ ରହୁ। ମୁଁ ପ୍ରତିଜ୍ଞା କରିଥିଲି ଯେ ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଶସ୍ତ୍ର ଧରାଇ ଦେବି। ମୋର ସେହି ପ୍ରତିଜ୍ଞାକୁ ସତ୍ୟ କରିଦେବା ନିମନ୍ତେ ସେ ନିଜର ଶସ୍ତ୍ର ଗ୍ରହଣ ନ କରିବାର ପ୍ରତିଜ୍ଞା ଭାଙ୍ଗିଦେଲେ। ସେ ରଥରୁ ଡେଇଁ ପଡ଼ିଲେ ଓ ରଥ ଚକଟି ଉଠାଇ ନେଇ ହାତୀକୁ ମାରିବା ନିମନ୍ତେ ସିଂହ ଝାମ୍ପ ଦେଲା ପରି ମୋ ଉପରକୁ ଝାମ୍ପ ଦେଇ ସେ ଏଡ଼େ ବେଗରେ ମାଡ଼ି ଆସିଲେ ଯେ ତାଙ୍କ କାନ୍ଧରୁ ଉତ୍ତରୀୟ ଖସି ପଡ଼ିଲା ଓ ପୃଥିବୀ କମ୍ପିବାକୁ ଲାଗିଲା। ସେତେବେଳେ ମୁଁ ଆତତାୟୀ ତୀକ୍ଷ୍ଣ ଶର ମାରି ମାରି ତାଙ୍କର କବଚ ଭାଙ୍ଗିଦେଲି, ଯାହାଫଳରେ କି ତାଙ୍କ ସାରା ଶରୀର ଲହୁଲୁହାଣ ହୋଇଗଲା। ଅର୍ଜୁନ ବାରଣ କରିବା ସତ୍ତ୍ୱେ ସେ ମୋତେ ମାରିଦେବାକୁ ବଳପୂର୍ବକ ମୋ ଆଡ଼କୁ ମାଡ଼ି ଆସିଥିଲେ। ଏତେ କରି ମଧ୍ୟ ଯେ ମୋ ପ୍ରତି ଅନୁଗ୍ରହ ଭକ୍ତ ବତ୍ସଳତାର ପରିପୂର୍ଣ୍ଣ ଥିଲେ, ସେ ପ୍ରଭୁ ଶ୍ରୀକୃଷ୍ଣ ମୋର ଏକମାତ୍ର ଗତି, ମୋର ଏକମାତ୍ର ଆଶ୍ରୟ ହୋଇଯାଆନ୍ତି। ଅର୍ଜୁନର ରଥ ରକ୍ଷାରେ ନିଯୁକ୍ତ ଶ୍ରୀକୃଷ୍ଣ ଯେତେବେଳେ ବାମ ହସ୍ତରେ ଘୋଡ଼ାର ଲଗାମ, ଦକ୍ଷିଣ ହସ୍ତରେ ଚାବୁକ ଧରିଥିଲେ, ସେହି ପରମ ରମଣୀୟ ଶୋଭା ଅତ୍ୟନ୍ତ ଦର୍ଶନୀୟ ଥିଲା। ମହାଭାରତ ଯୁଦ୍ଧରେ ବୀରମାନେ ଯାହାଙ୍କର ସେହି ଛବି ଦର୍ଶନ କରି ମରିଥିବାରୁ ସାରୂପ୍ୟ ମୁକ୍ତି ଲାଭ କରିଥିଲେ, ସେହି ପାର୍ଥସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଏହି ମରଣାସନ୍ନର ପରମ ପ୍ରୀତି ହୋଇଯାଉ। ଯାହାଙ୍କର ଲଳିତ ସୁନ୍ଦର ଚାଲି, ଭାବଭାବପୂର୍ଣ୍ଣ ଭଙ୍ଗୀ, ମୃଦୁ ଓ ମଧୁର ହାସ ବିଳାସ ଦ୍ୱାରା ଗୋପୀମାନେ ସମ୍ମାନିତ ହେଉଥିଲେ ଏବଂ ଯେ ରାସଲୀଳାର ଅନ୍ତର୍ହିତ ହୋଇଯିବାରୁ ଗୋପୀଗଣ ପ୍ରେମୋନ୍ମାଦରେ ଉନ୍ମତ୍ତ ହୋଇ ତାଙ୍କର ଲୀଳା ଅନୁକରଣ କରି ତନ୍ମୟ ହୋଇଯାଇଥିଲେ, ସେ ଶ୍ରୀକୃଷ୍ଣଠାରେ ମୋର ପରମ ପ୍ରେମ ହୋଇଯାଉ। ମୁନିଗଣ ନୃପ ବର୍ଜ୍ୟ ସଂକୁଳନ୍ତଃ ସଦସୀ ଯୁଧିଷ୍ଠିର ରାଜସୂୟ ଏଷାମ୍ ଅହର୍ଣ୍ଣମୁପପେଦ ଈକ୍ଷଣୀୟୋ ମମ ଦୃଷ୍ଟିଗୋଚର ଏଷ ବୀରାତ୍ମା। ତମିମମହମଜଂ ଶରୀରଭାଜଂ ହୃଦି ହୃଦି ଧିଷ୍ଠତମାତ୍ମକ କଳ୍ପିତାନାଂ ପ୍ରତିଦୃଶମେବ ନୈନଧାର୍କମେକଂ ସମଧିଗତୋସ୍ମି ବିଭୂତଭେଦମହ। ଶ୍ରୀସୂତବାଚ କୃଷ୍ଣ ଏବ ଭଗବତୀ ମନୋବାଗଦୃଷ୍ଟି ବୃତ୍ତିଭିଃ ଆତ୍ମାନ୍ୟତ୍ମାନୋ ବେଶ୍ୟं ସୋऽନ୍ତଶ୍ୱାସ ଉପରାମତ ସମ୍ପଦ୍ୟମାନମାଜ୍ଞାୟ ଭୀଷ୍ମं ବ୍ରହ୍ମଣି ନିଷ୍କଳେ ସର୍ବେ ଭବୁବୁସ୍ତେ ତୃଷ୍ଟିं ବୟାଶିବ ନିର୍ଦିନାତୟେ। ତତ୍ର ଦୁନ୍ଦୁଭୟ ନେଦୁର୍ଦେବ ମାନବ ବାଦିତାଃ ସଂଶୁଶୁଃ ସାଧବ ରାଜ୍ଞं ଖ୍ୟାତ ପେତୁଃ ପୁଷ୍ପବୃଷ୍ଟୟଃ। ତସ୍ୟ ନୃହରଣାଦୀନ ସମ୍ବରେ ତସ୍ୟ ଭାର୍ଗବं ଯୁଧିଷ୍ଠିରः कारयित्वा ମୁହୂର୍ତ୍तं ଦୁଃଖିତୋ ଭବत्। ଦୃଷ୍ଟୁବୁର୍ନିନୟ ହୃଷ୍ଟା କୃଷ୍ଣं ସଦଗୃହ ନାମଭି ତଦସ୍ତେ କୃଷ୍ଣ ହୃଦୟ ସ୍ୱାଶ୍ରାମ ପୟର୍ଷୁ ପୁନଃ। ତतो ଯୁଧିଷ୍ଠିର ଗତ୍ୱା ସହ କୃଷ୍ଣ ଗଜାହୱं ପିତରं ସାନ୍ତ୍ୱୟାମାସ ଗାନ୍ଧୀରं ଚ ତପସ୍ୱିନିମं। ପିତ୍ରା ଚାନୁମତ ରାଜା ବାସୁଦେବାନୁମୋଦିତାଃ ଚକାର ରାଜ୍ୟं ଧର୍ମେଣ ପିତୃପୈତାମହं ବିଭୁଃ। ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ହେଉଥିଲା ବେଳେ ମୁନି ଋଷି ବଡ଼ ବଡ଼ ରାଜାମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିବା ସଭାରେ ମୋର ଆଖି ଆଗରେ ସମସ୍ତଙ୍କ ପକ୍ଷରୁ ସର୍ବପ୍ରଥମେ ସମସ୍ତଙ୍କର ଦର୍ଶନୀୟ ଯେଉଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଉଥିଲା, ସେହି ସର୍ବାତ୍ମା ପ୍ରଭୁ ଆଜି ମୋ ମୃତ୍ୟୁ କାଳରେ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ସୂର୍ଯ୍ୟ ଏକ ହୋଇ ମଧ୍ୟ ଯେପରି ବିଭିନ୍ନ ଲୋକଙ୍କ ଆଖିକୁ ଭିନ୍ନ ଭିନ୍ନ ଦେଖାଯାଆନ୍ତି, ସେ ଅଜନ୍ମ ଭଗବାନ ଶ୍ରୀକୃଷ୍ଣ ସେହିପରି ତାଙ୍କରି ଦ୍ୱାରା ରଚିତ ବିଭିନ୍ନ ଲୋକଙ୍କ ହୃଦୟରେ ବିଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି। କିନ୍ତୁ ପ୍ରକୃତରେ ସେ ଏକ ଏବଂ ସମସ୍ତ ହୃଦୟରେ ବିରାଜମାନ। ମୁଁ ଭେଦ ଭ୍ରମରୁ ରହିତ ହୋଇ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଯାଇଛି। ସୂତ କହିଲେ, ଏପରି ଭାବରେ ଭୀଷ୍ମ ପିତାମହ ମନ, ବଚନ, ଦୃଷ୍ଟିର ବୃତ୍ତିମାନଙ୍କ ଦ୍ୱାରା ନିଜକୁ ଆତ୍ମସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଭିତରେ ଲୀନ କରିଦେଲେ। ତାହାଙ୍କର ପ୍ରାଣ ସେଠାରେ ଲୀନ ହୋଇଗଲା ଏବଂ ସେ ଇହଧାମରୁ ମହାପ୍ରୟାଣ କଲେ। ସେ ଅନନ୍ତ ବ୍ରହ୍ମରେ ଲୀନ ହୋଇଗଲା ଗଲେଣି ଜାଣି ଦିନାନ୍ତର ପକ୍ଷୀମାନଙ୍କର କଳରବ ଶାନ୍ତ ହୋଇଯିବା ପରି ସମସ୍ତେ ଚୁପ୍ ହୋଇଗଲେ। ଦେବତା ମନୁଷ୍ୟମାନେ ନାଗରା ବଜାଇଲେ। ସାଧୁ ସ୍ୱଭାବର ରାଜାମାନେ ତାଙ୍କର ପ୍ରଶଂସା କଲେ ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଲା। ହେ ଶୌନକ, ଯୁଧିଷ୍ଠିର ତାଙ୍କର ମୃତ ଶରୀର ଅନ୍ତ୍ୟେଷ୍ଟିକ୍ରିୟା କରାଇଲେ ଏବଂ କିଛି ସମୟ ପାଇଁ ଶୋକମଗ୍ନ ହୋଇଗଲା। ମୁନିମାନେ ଭଗବାନ ଶ୍ରୀକୃଷ୍ଣଙ୍କ ରହସ୍ୟମୟ ନାମ ଗାଇ ଗାଇ ବଡ଼ ଆନନ୍ଦରେ ସ୍ତୁତି କଲେ। ନିଜ ନିଜ ହୃଦୟକୁ କୃଷ୍ଣମୟ କରିଦେଲେ। ସେମାନଙ୍କ ଆଶ୍ରମକୁ ଫେରିଗଲେ। ଶେଷରେ ଶ୍ରୀକୃଷ୍ଣ ସହିତ ଯୁଧିଷ୍ଠିର ହସ୍ତିନାପୁର ଫେରି ଆସିଲେ ଏବଂ ଦଧି ଧୃତରାଷ୍ଟ୍ର ଓ ତପସ୍ୱିନୀ ଗାନ୍ଧାରୀଙ୍କୁ ସାନ୍ତ୍ୱନା ଦେଲେ। ଧୃତରାଷ୍ଟ୍ରଙ୍କ ଆଜ୍ଞା ଶ୍ରୀକୃଷ୍ଣଙ୍କ ଅନୁମୋଦନ କ୍ରମେ ସମର୍ଥ ରାଜା ଯୁଧିଷ୍ଠିର ଧର୍ମପୂର୍ବକ ନିଜର ବଂଶ ପରମ୍ପରାଗତ ସାମ୍ରାଜ୍ୟ ଶାସନ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଲମ୍ଭ ନାମ ନବମ ଅଧ୍ୟାୟ। ନାମ ନବମ ଅଧ୍ୟାୟ।